ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମୁଁ ଜାଣିଛି, ମୁଁ ବି ବହୁତ ଭଲରେ ଅଛି। ଆଉ ଇଏ ଦେଖିପାରୁଥିବେ ମୋ ମେହେନ୍ଦି ଟିଟିଡ଼ିଂ ଟିଟିଡ଼ିଂ, ବଢ଼ିଆ ଅଛି ନା? ଦେଖନ୍ତୁ, ମେହେନ୍ଦି ପାଚେ, ମଝିଟା ଟିକେ ପାଚିଲାନି, କାରଣ ମେହେନ୍ଦିଟା ଯେଉଁ ଶୁଖି ଯାଇଥିଲା, ଏଇଟା ସେ ଶୁଖିଲା ମେହେନ୍ଦିଟା। ତ ଏବେ ସକାଳର ଖାଇବା ପାଇଁ ପ୍ରିପାରେସନ୍ ହେଇଗଲାଣି, ବାସ୍ ଖାଲି ତିଆରି କରିବି। ଏଇଟା ଦେଖିପାରୁଥିବେ ଜହ୍ନି କୁନ୍ଦୁରି କଟା ହେଇଛି, ଆକୁ ସେକା ହେବ ଚକଟିବା ପାଇଁ। ବାକି ଏଠି କଲରା ଆଳୁ କଟା ହେଇଛି, କଲରା ଆଳୁ ଭଜା ହେବ। ପଖାଳ ଭାତ ଖାଇବୁ ଆଜି, ଦ୍ୱିପହରେ ବି ପଖାଳ। ତ ଦ୍ୱିପହରେ ପଖାଳ ପାଇଁ ଆଇଟମ୍ ହେଉଛି ଯେଉଁ କଲରା ଭଜା କରିବୁ ଏବେ, ସେଥିରୁ କିଛି ରଖିବୁ। ଆଉ ଏଇଠି ଦେଖିପାରୁଥିବେ ଛଚିନ୍ଦ୍ରା, ତାକୁ ମୁଁ ସିଝେଇକି ରଖିଛି, ଆପଣ ମାନେ ବମ୍ଫେଇକି ରଖିଛି। ଆପଣମାନେ ଜାଣିଥିବେ କେମିତି କ'ଣ ବମ୍ଫାଏ। ମାନେ ଯେଉଁ ଭାତ ରନ୍ଧା ହେଉଥିଲା ତା ଉପରେ କଣା କଣା ବାଲା ପ୍ଲେଟ୍ ରଖିକି ତା ଦେହରେ ଛଚିନ୍ଦ୍ରା ରଖି ତାକୁ ଘୋଡ଼େଇ ଦେଇଥିଲି, କାରଣ ଗୋଟେ ଭିଡ଼ିଓରେ ମୁଁ ତା'ର ରେସିପି ବି ଦେଇଥିଲି, ତ ଆଜି ଆଉ ରେସିପି ଦେବିନି, ତ ଆଜି ବାସ୍ ବନେଇଦେବି, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ଫିଲହାଲ ତ ଯାଉଛି ଭଜା ଆଉ ସେକାସେକି ବନେଇ ଦିଏ ଖାଇବା ପାଇଁ, ମିଷ୍ଟର ଅଫିସ୍ ଯିବେ ନା, ତ ଚାଲନ୍ତୁ ବନେଇବା। ତ ଏଇଠି ମୁଁ ଆସିଗଲି ଏବେ ବିରି ଚାଉଳ ଭିଜାଇବା ପାଇଁ। ଆକ୍ଚୁଆଲି ମୁଁ ନା ଏହାର ଭଏସ୍ ଓଭର୍ ଦେବାକୁ ଚାହୁଁନଥିଲି, କାହିଁକିନା ମୁଁ ଡାଇରେକ୍ଟ ଭଏସ୍ରେ କରିଥିଲି, କିନ୍ତୁ ମୋବାଇଲରେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଯେଉଁଥିପାଇଁ କି ଭଏସ୍ କଟିଯାଇଛି, କିଛି ବି ଭଏସ୍ ଆସିନି, ଟୋଟାଲ୍ କେବଳ ଭିଡ଼ିଓଟା ହିଁ ରେକର୍ଡ଼ ହେଇଛି। ମୁଁ ଭାବିଲି କି ଭଏସ୍ ଓଭର୍ ଦେଇକି ପକାଇଦେବି, ବେକାରଟାରେ କାହିଁ କାଟିବି, କାରଣ ମୁଁ ଏଇଠି ମେଜରମେଣ୍ଟ କରିକି ଚାଉଳ ବିରି ପକାଉଛି ନା, ତ ଆପଣମାନଙ୍କୁ ଦେଖେଇଦେବି ଭାବିଲି। ଯେଉଁମାନେ ବି ନ୍ୟୁ ଅଛନ୍ତି ତ ସେମାନେ ଆରାମସେ ଏଇଠୁ ଦେଖିକି ମେଜର୍ କରିପାରିବେ। ମୁଁ ଦୋସା ପାଇଁ ଏଇଠି ଫାଷ୍ଟ ପକାଉଛି। ଦୋସା ପାଇଁ ମୁଁ ନା 2 ତାଟିଆ ଚାଉଳ ପକାଇଲି, ସେମ୍ ତାଟିଆରେ ଗୋଟେ ତାଟିଆ ପକାଇଦେଲି ବିରି। ମାନେ ଦେଖିବେ ଯେତିକି ଚାଉଳ ପକାଇବେ ତା'ର ହାଫ୍ ପକାଇବେ ବିରି, ସେଇଟା ଦୋସା ପାଇଁ ପୁରା ପରଫେକ୍ଟ ମାପ। ଆଉ ବାକି ରହିଲା ଚକୁଳି ପାଇଁ ମୁଁ ଏଠି 3 ତାଟିଆ ପକାଇ ଦେଉଛି ଚାଉଳ, ଆଉ ବିରିଟା ମୁଁ ଦେଢ଼ ତାଟିଆରୁ ଟିକେ ଅଧିକ ପକାଇବି। ଦେଢ଼ ତାଟିଆ ମାନେ ଗୋଟେ ତାଟିଆ ପୁରା ଫୁଲ୍, ଆଉ ଗୋଟେ ତାଟିଆର ଅଧାରୁ ଟିକେ ଉପରକୁ। 2 ତାଟିଆଟା ବି ପକାଇଲେ ଚଳିବ, ପିଠାଟା ବହୁତ ସଫ୍ଟ ହେବ। ଆମର ବି ଏଇଟା ସଫ୍ଟ ହୁଏ, ଯେହେତୁ ଟିକେ ବଡ଼ ସାଇଜ୍ର ବିରି ଅଛି ତ ସେଥିପାଇଁ ମୁଁ ପକାଇଲି, ନହେଲେ 2 କପ୍ ହିଁ ପକାଇଥାନ୍ତି। ବାକି ଏଗୁଡ଼ା ସବୁ ଭିଜେଇ ଦେବା। ଆଉ ବାକି ମୁଁ ଗୋଟେ ଗଇଁଠା ପିଠା କରିବି ଭାବିଛି, ଯେଉଁଟାକି ହେଉଛି କ୍ଷୀର ଗଇଁଠା। ମିଷ୍ଟରଙ୍କୁ ବହୁତ ଭଲ ଲାଗେ ସେଇଟା, ସେ ବହୁତ ଦିନରୁ କହୁଥିଲେ ସେଇଟା କରିବା ପାଇଁ, ବଟ୍ ଏମିତି କିଛି ଅକେଜନ୍ ଆସିନି, ତା ସହିତ ଗୋଟେ ମୌକା ଦରକାର ନା ସବୁ କିଛି ଖାଇବା ବନେଇବା ପାଇଁ, କିଛି ଗୋଟେ ଭଲ ମୌକା ହେଲେ ହିଁ ଖାଇବା ବନେଇକି ଖାଇବା ପାଇଁ ବହୁତ ଭଲ ଲାଗେ। ତ ମିଷ୍ଟର ମୋତେ ବହୁତ ଦିନରୁ କହୁଥିଲେ, ମୁଁ ସେଥିପାଇଁ ଭାବିଲି ତାଙ୍କ ପାଇଁ କ୍ଷୀର ଗଇଁଠା ବି କରିଦେବି। ତ ଗଇଁଠା ପାଇଁ ବି କିଛି ବିରି ମୁଁ ଭିଜେଇ ନେବି ଏବେ। ତ ଏଇଠି ଆଉ ଗୋଟେ ଗଇଁଠା ବି ବନେଇବି, ତ ଗଇଁଠା ପାଇଁ ଟିକେ ବିରି ଚାଉଳ ପକେଇଦେବା।
ସେଇଟା ବିରି ଚାଉଳ କ୍ଷୀରରେ ହୁଏ।
ହୁଁ, କରିବି କାଲି ରେସିପି ଦେବି ଗଇଁଠା ପିଠାର, 2 3ଟା ପିଠା ରେସିପି ଦେବି କାଲି। ଆଉ ତ ଏମିତି ମୁଁ ଏଇ ମାପରେ ପକେଇ ଦେଉଛି। ଏଠି ବିରି ଚାଉଳ ଦୁଇଟା ମିଶେଇକି ହିଁ ପକେଇ ନେବି। ନାଇଁ, ଗଇଁଠା ପାଇଁ ଖାଲି ବିରିଟା ମାନେ କ'ଣ କହିଲ ଭିଜା ହେବ, ଚାଉଳଟା ଶୁଖେଇକି ଯେଉଁ ଗୁଣ୍ଡ କରାହେଇ ଦିଆହେବ। ଆଜି ଚାଉଳଟା ଧୋଇକି ଟିକେ କରିଦେବା, ମନେ ପକେଇବ। ଓକେ, ଏତିକି ବି ପକେଇବା। କେତେଟା ଜାଗାରେ ଆମର ଭିଜା ହେଉଛି? 5ଟା ଜାଗାରେ ଭିଜା ହେଇଛି। ଚାହିଁଥିଲେ ବି ଏଇଥିରେ ଭିଜେଇକି କାଢ଼ି ନେଇ ପାରିଥାନ୍ତେ, ବଟ୍ ମାପଟା ପାଇବାନି ନା, ପରଫେକ୍ଟ ମାପଟା, ସେଥିପାଇଁ। ଚାଲ ଭିଜେଇ ଦେବା।
ଏଇଠି ଗୋଟେ ପାଗ ତିଆରି ହେଉଛି।
ଜହ୍ନି କୁନ୍ଦୁରି ପାଗ। କୁନ୍ଦୁରି କିଏ ସେକିକି ଖାଆନ୍ତି?
ବଢ଼ିଆ ଲାଗୁଛି।
ବାସ୍ନାଟା ବଢ଼ିଆ ହଉନି?
ହୁଁ। ଆଉ ପଖାଳ ଭାତ ଆଉ ଆଳୁ କଲରା ଭଜା।
ରସୁଣ ଶୁଖିଲା ଲଙ୍କା। କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ମୋତେ ପଖାଳ ଭାତରେ ଏଇଟା ବେଶୀ ଭଲ ଲାଗେ, ଆଳୁ କଲରା ଭଜା।
ମୋତେ ବି।
ତମକୁ?
ତମର ସାଙ୍ଗେ ଖାଇକି ହେଇଛି ମୋର।
ଆଉ ଏଇଟା ବାସ୍ନା ତ ବଢ଼ିଆ ହେଉଛି, ଆଉ ଦାବି ଦେବି ପଖାଳ।
ଦାବି ଦେବ?
କଂସେ ଏଇନା ଦାବି ଦେବି।
କିଛି କିଛି ଭଲ
ଏ ଯେ ରାତି ଭାତ।
ହୁଁ, ନରମ ହେଇଯାଇଛି ପୁରା।
ପୁରା ସୁନ୍ଦର ଲାଗିବ ଏଇନା, ତୋରାଣି ପିଇ ଦେବି ପେଟେ ଆଉ।
ତମକୁ ତ ନିଦ ଲାଗିବ ଅଫିସ୍ ଗଲେ। ଶୋଇବ?
ଶୋଇପଡ଼ିବି।
ମୋତେ ଟିକେ ଅନେଇବ।
ଆଗରେ ଟିକେ ରହିବ, ଏଇ ଆଗରେ ରହିଛି।
ଷ୍ଟାଇଲ୍ ଦେଖୁଛ ତ? ଚାଲିଲ। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ହେଲମେଟ କଭର ଭାରି କଥା କହୁଛି ନା।
ଘୋଷି ଦଉଛି ସବୁ ପାଠ କିନ୍ତୁ।
ବାଇ କରିଦଉଛୁ ଜଲ୍ଦି।
ମାରିବନି।
ତୋ ବାବାଙ୍କୁ କହ, ବାବା କ'ଣ ଆଣିବେ ପଚାରୁନୁ। ତୁ କ'ଣ ଖାଇବୁ କହୁନୁ? Ice cream. Bye bye. ବେଶୀ କଣ ଖାଇବୁ? ସିଙ୍ଗାଣି ପକେଇନୁ? ମୁଁ କହିଲି ପକେଇଛୁ ବୋଲି, ପକେଇଥିଲୁ ବୋଲି କହୁନୁ।
କାଲିଠୁ ଟିକେ ବନ୍ଦ ଅଛି ନାକରୁ। ହଉ ହଉ।
ଦେନ୍ ସବୁଦିନ ପରି ପୁଣି ଆଜି ବି ରୋଷେଇ ଷ୍ଟାର୍ଟ, ଯେଉଁଟାକି ହାଉସ୍ ୱାଇଫ୍ ମାନଙ୍କର ଡେଲି ରୁଟିନ୍। କିଛି ହଉ ନ ହଉ, ରୋଷେଇଟା ନିହାତି ହେବ, କାରଣ ସମସ୍ତଙ୍କ ପେଟ କଥା ବୁଝିବା ଆମ ଦାୟିତ୍ୱ ନା। ତ ଯାହା ବି ହଉ, ସମସ୍ତଙ୍କୁ ରାନ୍ଧିକି ଖୁଆଇବାକୁ ବହୁତ ଭଲ ଲାଗେ ମୋତେ। ମୁଁ ଜାଣିନି ଆଉ ସମସ୍ତଙ୍କୁ କେମିତି କ'ଣ ଲାଗେ, ବଟ୍ ମୋତେ ତ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ ରାନ୍ଧିକି ଖୁଆଇବା ପାଇଁ। ବଟ୍ ଖାଲି ଟିକେ ଟେନସନ୍ ହେଉଛି, ଖରାଟା ନହେଲେ ଆହୁରି ଭଲ ଭଲ ଆଇଟମ୍ ବନାନ୍ତି, ବହୁତ ସାରା ବନାନ୍ତି। ଆଇଟମ୍ ବହୁତ କମିଯାଉଛି ବି। ତ ଏଇଠି ମୁଁ ଯେଉଁ ଛଚିନ୍ଦ୍ରା କାଟିକି ତାକୁ ସିଝେଇଥିଲି ନା, ତ ତା ମଝିରୁ ଏମିତି ପୁର ବାହାର କରିନେଇଛି। ଆଉ ଏଇଠି ଗରମ ମସଲା ଏମିତି ଅଦା, ରସୁଣ, ପିଆଜ ତାକୁ କଷି ଦେଇଛି। ସେଇଥିରେ ଆଳୁ ବି ମୁଁ ରଖିଛି। ଆଳୁରୁ 3ଟା ଭଳିଆ ଆଳୁ ପକାଇବି ମୁଁ, ଛୋଟ ଛୋଟ ଆଳୁ 3ଟା ପକାଇବି ଚକଟିକି। ତାପରେ ତାକୁ ଏଇ ଛଚିନ୍ଦ୍ରା ଭିତରେ ପୁର ଦେଇକି ତାକୁ ଚାଉଳ ଆଣରେ ବୁଡ଼େଇକି ଛାଣିବା। ତ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ଆଳୁ ସ୍କିପ୍ କରିପାରିବେ, କିନ୍ତୁ ମୋତେ ଯେହେତୁ ଭଲ ଲାଗେ ମୁଁ ଦେଇଛି। କିଛି ଲୋକଙ୍କୁ ଆଳୁ ଭଲ ବି ଲାଗେନି, କିନ୍ତୁ ମୋତେ ଭଲ ଲାଗେ ଆଉ ଆମର ବି ସମସ୍ତେ ଖାଆନ୍ତି, ତ ମୁଁ ସେଥିପାଇଁ ଦେଇଛି। ତ ଏମିତି ମୁଁ ସବୁଗୁଡ଼ା ପୁର ଭର୍ତ୍ତି କରିଦେଉଛି। ଗୋଟେ ଥର ତ ମୁଁ ଛାଣି ସାରିଲିଣି, ଆପଣମାନେ ଦେଖି ସାରିଲେଣି। କ୍ୟାମେରା ଲଗେଇବାକୁ ମନ ନଥିଲା, କାରଣ ରୋଷେଇ ଭିତରେ ବହୁତ କିଛି କଥା ମନେ ପଡ଼େନି, ଗୋଟେ ଜିନିଷରେ କନସେନ୍ଟ୍ରେଟ୍ କରିବାକୁ ପଡ଼େ ନା। ଦେନ୍ ଏଇଠି ମୁଁ ସେକେଣ୍ଡ ଫେଜ୍ ବି ପକାଇ ନେଉଛି। ଏମିତି ପକାଇକି ତାକୁ ହାଲକା ହାଲକା ଫ୍ରାଏ କରିବା। ପୁରା ଡିପ୍ ଫ୍ରାଏ କରିଦେଲେ ବି ତା ଉପରର ଟେଷ୍ଟଟା ପଳାଏ। ମାନେ ଜଷ୍ଟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା, ବ୍ରାଉନ୍ ହେବା ପାଇଁ ଦେବା ନାହିଁ। ତ ଏଇ ଟାଇପ୍ର ମୁଁ ସବୁଗୁଡ଼ା ବନେଇଦେବି। ତ ଏଇଠି ମୁଁ ଆହୁରି ପୁର ପୁରଉଛି। ଅଂଶୁ ଆସିକି ମୋ ସହିତ ବହୁତ ସାରା ଗପୁଛି। ଆଉ ବର୍ତ୍ତମାନ ମୁଁ ଭଏସ୍ ଓଭର୍ ଦେଉଛି ଆଉ ଉପରେ ଏରୋପ୍ଲେନ୍ ଯାଉଛି।
କ'ଣ କହୁଛୁ? ଉଠିଯିବି? କୁଆଡ଼େ ଯିବା? ପାର୍ଲର ଯିବା। ପାର୍ଲର କାହିଁକି ଯିବା? କିଏ ଚୁଟି କାଟିବ? ପାର୍ଲରରେ ଅଙ୍କଲ ଅଛନ୍ତି। ମା ପୁଅ ମୋତେ ବସେଇ ଉଠେଇ ଦେଉନାହାନ୍ତି। ରୋଷେଇ ସାରିକି ଆସି ପୁରା ଝାଳରେ ଓଦା ହେଇଯାଇଥିଲି, ସେଥିପାଇଁ ତଳେ ଟିକେ ଗଡ଼ୁଥିଲି। ଗଡ଼ୁଥିଲି ମାନେ କମେଡ଼ି ବନେଇବି ନା, ତ ଭାବୁଥିଲି କ'ଣ ବନେଇବି, ଆଉ ତା ସହିତ ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବି ଦେଖି ଦେଉଥିଲି ଏଣ୍ଟରଟେନ୍ ପାଇଁ। ମା ପୁଅ ମୋତେ ଟିକେ ଗଡ଼େଇ ବି ଦେଲେନି, କହୁଛନ୍ତି ଉଠୁ ଉଠୁ ଉଠ ଉଠ, ଯିବା ଯିବା। କୁଆଡ଼େ ଯିବା? କୁଆଡ଼େ ଯିବା? ହୁଁ, କୁଆଡ଼େ ଯିବା? କୋଉଠି ଏଲିଫାଣ୍ଟ? ଏଲିଫାଣ୍ଟ ଜିରାଫ ଅଛନ୍ତି ତୋ ଡ୍ରେସ୍ରେ? ଦେଖେ। ହଁ ଲୋ, ଏଇଟା ହେଉଛି ଜିରାଫ। ହାତୀ ଗାଡ଼ି ଚଲାଉଛି। ୱାଓ। ହଉ ଉଠ, ଡ୍ରେସ୍ ପିନ୍ଧି ଯିବା। ଚାଲନ୍ତୁ ଫଟାଫଟ ବାହାରି ଯିବା, ଟିକେ ପାର୍ଲର ଯାଇ ପଳେଇ ଆସି। ମୁଁ କହୁଥିଲି ସନ୍ଧ୍ୟାବେଳେ ଯିବା ବୋଲି, କିନ୍ତୁ ଆଜି ସନ୍ଧ୍ୟାବେଳେ ପୁଣି ପ୍ରାର୍ଥନା ବି କରିବାର ଅଛି। ସନ୍ଧ୍ୟା ଦେଲା ପରେ ଆଙ୍କୁ କହିକି ଯିବୁ, ଯଦି ସନ୍ଧ୍ୟା ଦେଇ ଦେଇଥିବ, ସେ ସନ୍ଧ୍ୟା ବି ଦେଉନାହାନ୍ତି। ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ସେଇଥିପାଇଁ ଏବେ ପଳେଇବୁ। ଆଜି ପୁଣି କେତେ ସାରା ବଟା ବଟି ଅଛି, ଆଣ ତିଆରି କରାହେବ, ଆଉ କ'ଣ ଟିକେ ରଜ ପାଇଁ କାଲି ପାଇଁ ପ୍ରିପାରେସନ୍ ବି କରିବାର ଅଛି ନା, ତ ଆଜି ଆଉ ସନ୍ଧ୍ୟାବେଳେ ଯାଇ ହେବନି, ତ ସେଥିପାଇଁ ଏବେ ଯିବା। ମେହେନ୍ଦୀଟା ବଢ଼ିଆ ଲାଗୁଛି ଲୋ। କପି କ୍ୟାଟ୍। ହଉ ଚାଲ ଚାଲ ଚାଲ। ତକିଆଟା ଦିଅ ମୋତେ, ଟେକି ପାରିବନି ସେ। ଓହୋ, ଚାଲେ ଚାଲେ, ମୁଁ ଡ୍ରେସ୍ ପିନ୍ଧିକି ଯାଉଛି। ମୋ ଡ୍ରେସ୍ରୁ ଡ୍ରେସ୍ଟା କାଟିଦେବା, ପିନ୍ଧିକି ଯିବା। ଆମେ ଏବେ ରେଡ଼ି, ଯାଉଛୁ ପାର୍ଲର। ଏଇଠି ନାନୀ ଆଉ ଅଂଶ, ନାନୀ ଏବେ ତାଲା ଦେଇକି ଆସିବେ। ଆଉ ଅଂଶୁଲୁ ଆସ। ଏ ଛତା ଆଣିଲଟି? ଆମେ କଳା ଛତା ନେଇକି ଯିବୁ, କାହିଁକିନା ଖରା ଏତେ ଜୋର ହେଉଛି, ପୁରା ମାନେ ପ୍ରବଳ ଜୋରେ। ଆପଣମାନେ ଜାଣିପାରୁଥିବେ, ଯଦି ଆପଣଙ୍କ ଆଡ଼େ ବି ହେଉଥିବ, ମୋତେ ଲାଗୁଛି ସବୁଆଡ଼େ ଖରା ହେଉଛି ବୋଲି। ତ ପ୍ରବଳ ଜୋରେ ଖରା, ଛତା ନେଇଯିବୁ। ଲିଫ୍ଟ ମାରିଦେଲି। ଇଏ ଯୁଆଡ଼େ ଯାଉଛନ୍ତି, ୟାଙ୍କର ଖାଲି ଗେମ୍ ଖେଳ ଷ୍ଟାର୍ଟ।
ଇଏ ତାଙ୍କ ସାଙ୍ଗେ ରହି ରହିକା ତାଙ୍କରି ଭଳିଆ ହେଇଗଲାଣି, ଖାଲି ସବୁବେଳେ ଗେମ୍ ଖେଳିବ। ତା ବାବାମାନେ ଯେତେବେଳେ ଟିକେ ଲିଜର ଟାଇମ୍ ପାଇଲେ ସେମାନେ ଗେମ୍ ଖେଳି ଦିଅନ୍ତି। ତ ଇଏ ତାଙ୍କଠୁ ଦେଖି ଦେଖିକା ପୁରା ତାଙ୍କ ଭଳିଆ ହେଇଗଲାଣି। ଯେଉଁଠି ଠିଆ ହେଉଛି ସେଇଠି ଫୋନ୍ଟା ଧରିଦେଇକି ଏମିତି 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 କରୁଛି। ପଥିଆ ଚାଲ ଯିବା। କ୍ଲିପ୍ଟା କେତେ ଘଣ୍ଟା ଲାଗୁଛି? ଏଇଠି ଦେଖିପାରୁଥିବେ, ଆମର ମୁଗ ଭିଜା ହେଇଥିଲା ଖାଇବା ପାଇଁ, ଯେଉଁଟାକି ଏବେ ଯେତିକି କ୍ୱାଣ୍ଟିଟି ଅଛି ଆର ପୁରା ହାଫ୍ ଥିଲା। ଦେଖିପାରୁଥିବେ, ଆର ଅଧା ଥିଲା, କିନ୍ତୁ ତାକୁ ଧୋଇକି ଛାଣିଦେଲା ପରେ ଆଜି ସକାଳେ ଛାଣିକି ରଖା ହେଇଥିଲା, ତ ସେମିତି ଫୁଲିକି ଗଜା ବି ବାହାରିଗଲାଣି ଆଉ ପୁରା ଡବଲ୍ ହେଇଯାଇଛି। ଯେତିକି ଥିଲା ତାର ଡବଲ୍ ହେଇଯାଇଛି। ଆମେ ଭାବୁଛୁ ଆକୁ ଖାଇବୁ କେମିତି, ଅଧିକ ହେଇଗଲା, କାରଣ ସାଙ୍ଗେ ସାଙ୍ଗେ ଛାଣିକି ଖାଇଦେଉ ଜଣାପଡ଼େନି, ତ ରହିକି ବହୁତ ବଡ଼ ହେଇଯାଇଛି। ଯାହା ବି ହଉ, ଆମେ ତ ମୁଗ ଭାଜିକି ଖାଉ, ଆପଣମାନେ ଦେଖିଛନ୍ତି। ମିଷ୍ଟର ଆଉ ନନା ବୋଧେ କଞ୍ଚା ଖାଇବେ, ସେମିତି ବି ଖାଆନ୍ତୁ। ଏଇଟା ତ 4ଟା ବେଳେ ଖାଇବା, ଏଇଟା ଥାଉ। ତ ଫିଲହାଲ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ରୋଷେଇରେ ତ ଏଠି ପଖାଳ ଅଛି, ଖାଇଲା ବେଳେ ଦହି ପଡ଼ିବ, ଦହି ପଖାଳ। ଆଉ ଏଇଠି କଲରା ଆଳୁ ଭଜା, ଆଉ ବାକି ଏଇଠି ଛଚିନ୍ଦ୍ରା ମସଲା ଦିଆ ଭଜା ବା ଛଣା। ମୁଁ ଏଇଟା ଛାଣିକି କରିଥିଲି। ଆଉ କେଉଁଠି? ହଉ ଆସନ୍ତୁ। ଦେଖିପାରୁଥିବେ, ଏଇଟା ଛଚିନ୍ଦ୍ରା ଛଣା। ଆଜିର ଡିଲିସିୟସ୍ ଥାଳି। ଏଇଠି ଆମର ବିରି ଚାଉଳ ବଟା ହେଇଗଲାଣି ଚକୁଳି ପାଇଁ।
କମେଡ଼ି ଭିଡ଼ିଓ ଏଡ଼ିଟ୍ କରିକି ଆସିଲା। ଏଠି ଆସି ମୁଁ ବାଟି ଦେଇଥିଲି ବିରି ଯେଉଁ ଚକୁଳି ପିଠା ପାଇଁ।
ମୁଁ କମେଡ଼ି ଭିଡ଼ିଓ ବନଉଥିଲି।
ସେ ଦୋସା ପାଇଁ ବାଟିବ।
ନାନୀ ଏଇଠି ବିରି ଚାଉଳ ବାଟି ଦେଇଛନ୍ତି ଚକୁଳି ପାଇଁ, ଦୋସା ଆଉ କ'ଣ ସେଇଟା ଗଇଁଠା ପିଠା ପାଇଁ ମୁଁ ବାଟିବି, କାହିଁକିନା ସେଟା ଟିକେ ମୋଟା ମୋଟା ହେବ ନା, ତ ସେ ଭାଗ ମାପ ପାଇବେନି। ତ ସେଥିପାଇଁ କହିଲି ତମେ ଏଇଟା ବାଟିଦିଅ, ମୁଁ ସେଇଟା ବାଟିବି। ସେଇଠି ସବୁ ଧୁଆ ଧୁଇ ହେଇକି ଅଛି। ଆଉ ଏଇଥିରେ ଲୁଣ ପକେଇକି ତାକୁ ଟିକେ ଫେଣ୍ଟି ଦେଉଛି, ମାନେ ଏମିତି କଲେ ଭଲ ଫୁଲିବ।
ଫୁଲିକି ବହି ପଡ଼ିବ।
ସେମିତିରେ ବି ଫୁଲିବ, ଗ୍ରାଇଣ୍ଡରରେ ବଟା ହେଇଛି ନା।
ଚୋପା ପିଠା ଏତେ ଫୁଲେନି, କାହିଁକି ଚୋପା ରହିଯାଏ ନା।
ହଁ।
ଏଇଟା କେତେ ଫୁଲିଯିବ।
ଏଇଟା କିନ୍ତୁ ଫୁଲିବ ଭଲ। ତାକୁ କ୍ଲିଅରଲି ପୋଛିକି ରଖିଦେବା, ଦେଖିବା ରାତିରେ କେତେ କ'ଣ ଫୁଲୁଛି। ମୁଁ ଆପଣଙ୍କୁ ଆଉ କେତେ ଫୁଲିଛି ଦେଖେଇବିନି, ଡାଇରେକ୍ଟ ପିଠା କଲା ବେଳେ
କାଲି ସକାଳୁ ଦେଖିବା ଆମେ।
ହଁ, ଏବେ ଦୋସା ପାଇଁ ବାଟିବା।
ହଁ, ବାଟିଦେ ଆଉ।
ହଁ, ଖାଇବୁ।
ଏଠି ଅଂଶୁର ମେହେନ୍ଦି ଗୋଟେ ଅଛି, ଦେଖି ଟିକେ ଅଂଶୁର ମେହେନ୍ଦି ଗୋଟେ।
ତାର ଖାଲି ପାନପତ୍ର, ଖାଲି ହାର୍ଟ ଉଡୁଛି।
ପୁରା ଖାଲି ହାର୍ଟ ଉଡୁଛି। ଆଉ ଏଠି ସିନୁ ମୋର କାଟିଦେଲା ହେଇଛି, ଦେଖନ୍ତୁ।
କହିବେ କେମିତି ଲାଗୁଛି। ସେ ବୋଳି ବାଳି ସାରିଲେଣି।
ବୋଳିବେଳେ ମୋର ଟିକିଟା ହାତ।
ଅଂଶୁଲ ହଲାନି ବାବା। ସମସ୍ତେ କମେଣ୍ଟ କରି କହିବେ କେମିତି ଲାଗୁଛି ନାନୀଙ୍କର ମେହେନ୍ଦି। ଉପରଟା ଦେଖିଲ?
ଦେଖିନି।
ତାପରେ କହିବେ ଅଂଶୁର ମେହେନ୍ଦି କେମିତି ଲାଗୁଛି। ଏଇଠି ଅଂଶୁର ବି ମେହେନ୍ଦି ଡନ୍ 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 ଡନ୍। ସେମିତି କରିକି ରହିବୁ ହେଲା, ଏମିତି କରିକି ରହିବୁ, ହାତ ଜମା ଜାକିବୁନୁ। ଆଉ ଏଇଠି ଦେଖିପାରୁଥିବେ, ମୋ ମେହେନ୍ଦି ବି ଏଇଠି ପାଚି ଯାଇଛି ପୁରା କଳା କଳା ହେଇକି। ଏଇଟା ଶୁଖିଲାଟା ଥିଲା ନା, ତ ସେଥିପାଇଁ ଭଲ ପାଚିଲାନି, ବାକି ସବୁ ଏମିତି ପାଚିଛି। କେମିତି ଲାଗୁଛି ନାନୀ? ଭଲ ଲାଗୁଛି। ଅଂଶୁ ତା ସ୍ତ୍ରୀ ପାଇଁ କରୁଛି। କାହା ପାଇଁ କରୁଛୁ? ସ୍ତ୍ରୀ ପାଇଁ କରୁଛୁ? ହଉ।
ତ ଇଏ ହେଉଛନ୍ତି ସ୍ୱର୍ଣ୍ଣମୟୀ, ଆମର ଜଣେ କ୍ୟୁଟ୍ ସବସ୍କ୍ରାଇବର, ଯିଏକି ମୋର ସବୁବେଳେ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ବି କରନ୍ତି। ଆଜି ହେଉଛି ତାଙ୍କର ହାପି ବାଲା ବର୍ଥଡ଼େ। ତ ହାପି ବର୍ଥଡ଼େ ସ୍ୱର୍ଣ୍ଣମୟୀ, ତୁମର ସବୁ ଇଚ୍ଛା ପୂରଣ ହେଉ, ତୁମେ ଯାହା ବି ଜୀବନରେ ଚାହୁଁଛ ତୁମକୁ ସବୁ କିଛି ମିଳିଯାଉ। Many many happy returns of the day. ବଢ଼ିଆ ସେ ଏନ୍ଜୟ କର, କେକ୍ ଫେକ୍ ବି କଟାକଟି କର।